ପାଣ୍ଡିଆନଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ପାଣ୍ଡିଆନଙ୍କ ଗିରଫ ଦାବିରେ ଦିଲ୍ଲୀର ଇଡି ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ। ଏହାକୁ ନେଇ ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସାରା ଓଡ଼ିଶାକୁ ଲୁଟିଥିବା ଏବଂ ଜଗନ୍ନାଥଙ୍କୁ ଦୁଆରେ ଦୁଆରେ ବୁଲାଇ ଚାଉଳ ମଗାଇଥିବା ଅଭିଯୋଗକୁ ନେଇ ଇଡିର ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା। ବିଜେଡି ନେତା ଭିକେ ପାଣ୍ଡିଆନ ଜେଲ୍ ନଯିବା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବାକୁ କହିଛନ୍ତି ଜଗନ୍ନାଥ ସେନା। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହାତେଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ପାଣ୍ଡିଆନଙ୍କୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପୁରୀ ମନ୍ଦିରର ସେବାୟତ। ନିଜ ନାମ ଗୋପନ ରଖି ଭଗବାନଙ୍କୁ ନେଇ ରାଜନୀତି କରୁଥିବା ପାଣ୍ଡିଆନଙ୍କ ରାଜ ଖୋଲିଛନ୍ତି ସେବାୟତ।
ପୂର୍ବତନ 5T ଅଧ୍ୟକ୍ଷ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କର ଯେତେ ଜଣ ସହଯୋଗୀ ରହିଲେ, ଯେଉଁ ତାମିଲର 5 ଜଣ ଯାକ ସହଯୋଗୀ ଅଛନ୍ତି, ତାଙ୍କ ସହିତ ପ୍ରଭାକରନ ଏବଂ ଅନ୍ୟମାନଙ୍କ ନାଁରେ ଆଜି କମ୍ପ୍ଲେନ୍ ଦିଆହେଲା। ଖଣି, ଜଳସେଚନ, ନଗର ଉନ୍ନୟନ, ODCC, Srimandir ପ୍ରକଳ୍ପ ଏବଂ ତା ସହିତ 5T school ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତା ବାଦ ଓଡ଼ିଶାର ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲଠୁ ଆରମ୍ଭ କରି ସମସ୍ତ ଯେଉଁ ଲୁଟ୍ ହେଇଛି, ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ପଇସା ଏଠି ଲୁଟ୍ ହେଇଛି, ହଜାର ହଜାର ଏବଂ ଲକ୍ଷ ଲକ୍ଷ କୋଟି ଲୁଟ୍ ହେଇକି ତାମିଲନାଡ଼ୁକୁ ଟ୍ରାନ୍ସଫର କରାଯାଇଛି ଏବଂ ତା ସହିତ ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ସମସ୍ତ ଲୁଟ୍ର ଗୋଟେ ଇନକ୍ୱାରି କରିକିରି ତାଙ୍କୁ ନୋଟିସ୍ କରାଯାଉ ଏବଂ ସେଇ ଯେଉଁ ଦୋଷ କରିଛନ୍ତି ଓଡ଼ିଶାକୁ ଲୁଟିକିରି, ତାଙ୍କୁ ଦଣ୍ଡ ହେବା ଦରକାର। ଆମେ କହିବା କଥା, ହଠାତ୍ ସିଏ ତାମିଲନାଡ଼ୁର ତୃତୀୟ ଧନୀ ହେଲେ କେମିତିକା? ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କେଜରିୱାଲ କେବଳ ମଦ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ତାଙ୍କୁ ଆଜି ବନ୍ଧା ହେଲା ବା ସିଏ ଆଜି ଗିରଫ ହେଲେ, ଇଏ ତ ମଦଠୁ ଆରମ୍ଭ କରିକିରି ଖଣି, ପାଣି, ଜଙ୍ଗଲ, ଶ୍ରୀମନ୍ଦିର ପ୍ରକଳ୍ପ, ଚାଉଳ ପାଇଁ 135 କୋଟି, ଚାଉଳ କଲେକ୍ସନ୍ କରିବା ପାଇଁ ଲୋକଙ୍କଠୁ ଗୁଆ କଲେକ୍ସନ୍ କରିବା ପାଇଁ 20 କୋଟି, ଏସବୁ ଯେଉଁ ହରଲୁଟ୍ ହେଇଛି ଓଡ଼ିଶାର ପଇସା ଏବଂ କେନ୍ଦ୍ର ସରକାରଙ୍କ ପଇସା, ଏହାର ତଦନ୍ତ ହେବା ଦରକାର।